ନମସ୍କାର ବନ୍ଧୁଗଣ, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ପୁରାତନ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ ଅନେକ ଆଦିକାଳୀନ ପରମ୍ପରା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସେଥିରେ ଗୋଟିଏ ପ୍ରମୁଖ ପାଳନୀୟ ପଦ୍ଧତି ହେଲା ଘରୁ ବାହାରୁଥିବା ସମୟରେ ଡାହାଣ ପାଖରେ କଳସ ରଖିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା କଳସର ମହିମା କ'ଣ। ହିନ୍ଦୁ ଧର୍ମରେ କଳସକୁ ଶୁଭ, ପବିତ୍ର ଓ ମଙ୍ଗଳମୟ ପ୍ରତୀକ ମାନାଯାଇଅଛି। ଶାସ୍ତ୍ରରେ କୁହାଯାଇଛି, କଳସ ମଧ୍ୟରେ ସମସ୍ତ ଦେବଦେବତାଙ୍କର ବାସ ରହିଥାଏ। କଳସରେ ଥିବା ଜଳରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତିବାସ ରହିଥାଏ। ମୁଣ୍ଡରେ ଥିବା ନାରିକେଳରେ ଲକ୍ଷ୍ମୀ ଦେବୀଙ୍କର ନିବାସ ରହିଥାଏ। ପତ୍ରରେ ମାତା ସରସ୍ୱତୀଙ୍କର ଶକ୍ତି ଥାଏ ଏବଂ କଳସର ଗଳାରେ ଗଣେଶଙ୍କର ସ୍ଥାନ ରହିଥାଏ। ତେଣୁ କଳସକୁ ସମସ୍ତ ଦେବଦେବତାଙ୍କର ଆଶ୍ରୟସ୍ଥଳୀ ମାନାଯାଇଥାଏ। ଏବେ ଆସନ୍ତୁ ଜାଣିବା କଳସ ଓ ଘରର ସୁରକ୍ଷା କିପରି ହୋଇଥାଏ। ଯେତେବେଳେ କେହି ଘରୁ ବାହାରୁଥାନ୍ତି, ଘରର ଡାହାଣ ପାଖରେ କଳସ ରଖାଯାଇଥିଲେ ଘରେ ଶୁଭ ଶକ୍ତି ପ୍ରବେଶ କରିଥାଏ। ଅଶୁଭ ଶକ୍ତି, ଦୃଷ୍ଟିଶକ୍ତି, ନଜର ଦୋଷ ପ୍ରବେଶ କରିପାରିନଥାଏ ଏବଂ ଡାହାଣ କରେ କଳସ ଥିଲେ ସବୁ କାମରେ ସଫଳତା ଓ ସମୃଦ୍ଧି ଆସେ। ଧାର୍ମିକ ମହତ୍ତ୍ୱ କ'ଣ ରହିଛି? ହିନ୍ଦୁ ପୂଜାରେ କଳସକୁ ମଙ୍ଗଳ ସୂଚକ ବୋଲି ମାନାଯାଇଅଛି। ପୂଜା, ହବନ, ବିବାହ, ଗୃହ ପ୍ରବେଶ, ସତ୍ୟନାରାୟଣ ପୂଜା ସବୁଠି କଳସକୁ ସ୍ଥାପନ କରାଯାଇଥାଏ। ବାସ୍ତୁଶାସ୍ତ୍ର କହେ ଯେ ଡାହାଣ ପାଖରେ କଳସ ରଖିଲେ ଗଣେଶଙ୍କର ଆଶୀର୍ବାଦ ମିଳିଥାଏ, ବାଧାବିଘ୍ନ ଦୂର ହୋଇଥାଏ, ଘରେ ଶାନ୍ତି, ସମୃଦ୍ଧି ଓ ସ୍ୱାସ୍ଥ୍ୟ ଭଲ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି କଳସକୁ ରଖିବାର ପ୍ରକ୍ରିୟା କିପରି ହୋଇଥାଏ। ପ୍ରଥମେ ହେଉଛି କଳସକୁ ପିତ୍ତଳ କିମ୍ବା ତମ୍ବାରେ ନେବା ଉଚିତ। ଏଥିରେ ପବିତ୍ର ଜଳ ଭରି କିଛି ଗଙ୍ଗା ଜଳ, ହଳଦୀ ଓ ଚାଉଳ ଦିଆଯାଇପାରେ। କଳସର ଉପରେ ନାରିକେଳ ରଖି ତାହାକୁ ମଙ୍ଗଳପତ୍ର ବା ଆମ୍ବପତ୍ର ସହିତ ସଜାଇବା ଉଚିତ। ପ୍ରତିଦିନ ସକାଳେ କଳସର ସମ୍ମୁଖରେ ଦୀପ ଜଳାଇ ଓମ୍ ଶ୍ରୀ ଗଣେଶାୟ ନମଃ ମନ୍ତ୍ର ଉଚ୍ଚାରଣ କରିବାକୁ କୁହାଯାଇଅଛି। ଏହା କଲେ ଆପଣଙ୍କୁ କ'ଣ ଫଳ ମିଳିବ ତାହା ଆସନ୍ତୁ ଜାଣିନେବା। ଯଦି କେତେବେଳେ ଆପଣ ଘରୁ ବାହାରୁଛନ୍ତି, ତେବେ ଆପଣଙ୍କ କାମରେ ସଫଳତା ମିଳିବ ଏବଂ ଆପଣଙ୍କର ଯେଉଁ ମଙ୍ଗଳ କାର୍ଯ୍ୟ ପାଇଁ ଯାଉଛନ୍ତି ତାହା ସଫଳ ହେବ। ଘରକୁ ଆର୍ଥିକ ସମୃଦ୍ଧି ଓ ଦେବୀ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ଏବଂ ଘରେ ସବୁବେଳେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ତେଣୁ ବନ୍ଧୁଗଣ, ଘରୁ ବାହାରୁଥିବା ସମୟରେ ଡାହାଣ ପାଖରେ କଳସ ରଖିବା କେବଳ ପରମ୍ପରା ନୁହେଁ, ଏହା ଧାର୍ମିକ, ଆଧ୍ୟାତ୍ମିକ ଓ ବାସ୍ତୁ ସମ୍ବନ୍ଧୀୟ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ମଙ୍ଗଳମୟ ହୋଇଥାଏ। କଳସ ସ୍ଥାପନ କରନ୍ତୁ, ଘରକୁ ମଙ୍ଗଳ, ସମୃଦ୍ଧି ଓ ଶାନ୍ତି ଆଣନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।